ମୁଭିର ଆରମ୍ଭରେ ସମୁଦ୍ର ତଳଭାଗରୁ କିଛି ପଦାର୍ଥ ରିଲିଜ୍ ହେବାର ଦେଖାଏ। ଏବେ ଏମିଲି ଆଉ ରାଣ୍ଡାଲକୁ ଦେଖାଏ। ସେମାନେ କପଲ୍ ଥିଲେ। ସେମାନେ ରାଣ୍ଡାଲର ପ୍ୟାରେଣ୍ଟସ୍ଙ୍କ ବିଚ୍ ହାଉସ୍କୁ ଆସିଥାନ୍ତି। ପ୍ରଥମେ ତାଙ୍କୁ ଲାଗେ ଯେ ସେ ଘରେ ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ଆଉ ତାଙ୍କ କଥାବାର୍ତ୍ତା ଜଣାପଡ଼େ ଯେ ତାଙ୍କ ଭିତରେ ବ୍ରେକଅପ୍ ହୋଇସାରିଛି, କିନ୍ତୁ ସେମାନେ ପୁଣି ଥରେ ପ୍ୟାଚଅପ୍ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏହା ମଧ୍ୟ ଜଣାପଡ଼େ ଯେ ଏମିଲି ତାର ପାଠପଢ଼ାକୁ ନେଇ ବହୁତ ସିରିୟସ୍ ଥାଏ, କିନ୍ତୁ ରାଣ୍ଡାଲ ବହୁତ ଲେଜି ଥିଲା, କାରଣ ସେ କଲେଜ ଅଧାରେ ଛାଡ଼ି ଦେଇଥିଲା। ରାଣ୍ଡାଲ ଏଠି ଏହା ମଧ୍ୟ ସଜେଷ୍ଟ କରେ ଯେ ସେମାନେ ଏହି ବିଚ୍ ହାଉସ୍ରେ ସବୁଦିନ ପାଇଁ ରହିଯିବେ, କିନ୍ତୁ ଏମିଲି ରାଜି ନଥାଏ। ଯେତେବେଳେ ଏମିଲି ବେଡ଼ରୁମ୍ରୁ କିଚେନ୍କୁ ଆସେ, ସେ ରିସେଣ୍ଟଲି ବ୍ୟବହାର ହୋଇଥିବା କିଛି ବାସନକୁ ଦେଖେ ଆଉ ୱାସରୁମ୍ରେ ମେଡ଼ିସିନ୍ସ ବି ଦେଖେ। ସେ କିଚେନ୍ରେ ଗୋଟେ ଲେଡ଼ିକୁ ବସିଥିବାର ଦେଖେ, ଯିଏକି ସମୁଦ୍ରରୁ କିଛି ଅଏଷ୍ଟର୍ସ କଲେକ୍ଟ କରି ଆଣିଥାଏ। ଏମିଲି ଏବେ ତାଠୁ ଲୁଚି ରାଣ୍ଡାଲକୁ ଡାକେ। ଯେତେବେଳେ ସେମାନେ ସେ ଲେଡ଼ି ସହ କଥାବାର୍ତ୍ତା ହୁଅନ୍ତି, ଜାଣିବାକୁ ପାଆନ୍ତି ଯେ ତା ନାଁ ହେଉଛି ଜେନ୍ ଆଉ ସେ ରାଣ୍ଡାଲର ପ୍ୟାରେଣ୍ଟସ୍ଙ୍କ ସାଙ୍ଗ। ସେହି ସମୟରେ ଜେନ୍ର ହଜବ୍ୟାଣ୍ଡ ମିଚ୍ ଆସେ, ଯିଏକି ପାଖ ବଜାରକୁ ଗ୍ରୋସରୀ ପାଇଁ ଯାଇଥିଲା। ଏମିଲି କୁହେ ଯେ ସେ ଦୁହେଁ ଏବେ ଗୋଟେ ହୋଟେଲକୁ ସିଫ୍ଟ ହୋଇଯିବେ, କିନ୍ତୁ ଜେନ୍ ଆଉ ମିଚ୍ ତାଙ୍କୁ ଡିନର ପାଇଁ ଇନଭାଇଟ୍ କରନ୍ତି ଆଉ ରାଣ୍ଡାଲ ବି ରାଜି ହୋଇଯାଏ। ଘର ବାହାରେ ଏମିଲି ଗୋଟେ ସ୍ଲଗ୍କୁ ଦେଖେ, ଯାହାକି ଅଜବ ଦିଶୁଥାଏ ଆଉ ସେ ଗ୍ରୋ କଲା ଭଳି ଲାଗୁଥାଏ। ଏମିଲି ଆଉ ରାଣ୍ଡାଲ ଭିତରେ ଏବେ କିଛି ଯୁକ୍ତିତର୍କ ହୋଇଯାଏ, କାରଣ ରାଣ୍ଡାଲ ତା ବାପାକୁ ନ ଜଣେଇ ଏମିଲିକୁ ଭ୍ୟାକେସନ୍ ପାଇଁ ତାଙ୍କ ବିଚ୍ ହାଉସ୍କୁ ଆଣିଥିଲା। ରାତିରେ ଡିନର ବେଳେ ସମସ୍ତେ ଜେନ୍ ଆଣିଥିବା ଅଏଷ୍ଟର ଖାଆନ୍ତି, କିନ୍ତୁ ଏମିଲି ଖାଏନି। ଏଠି ଅଏଷ୍ଟର ଗୁଡ଼ିକ କିଛି ଅଜବ ଭାବରେ ମୁଭ୍ କରୁଥାନ୍ତି, କିନ୍ତୁ କେହି ବି ଧ୍ୟାନ ଦିଅନ୍ତି ନାହିଁ। ଏମିଲି ସେଠି କୁହେ ଯେ ସେ ଅର୍ଗାନିକ୍ କେମିଷ୍ଟ୍ରି ପଢ଼ୁଛି, ସେ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି। ରାଣ୍ଡାଲ ସେଠି କଲେଜ ବିଷୟରେ ଖରାପ କହିବାକୁ ଲାଗିଯାଏ। ରାଣ୍ଡାଲ ଏବେ ସମସ୍ତଙ୍କୁ ଗଞ୍ଜେଇ ଖାଇବାକୁ ସଜେଷ୍ଟ କରେ। ଜେନ୍ ଆଉ ମିଚ୍ ରାଜି ହୋଇଯାଆନ୍ତି। ଯେତେବେଳେ ସମସ୍ତେ ନିଶାରେ ଥାଆନ୍ତି, ମିଚ୍ କିଚେନ୍ ଟ୍ୟାପରେ ଆସୁଥିବା ଅଜବ ପାଣିକୁ ନୋଟିସ୍ କରେ। ଏହି ସମୟରେ ଏମିଲି କୁହେ ଯେ ତାକୁ ଆଷ୍ଟ୍ରୋବାୟୋଲୋଜି ପଢ଼ିବାକୁ ଇଚ୍ଛା ଅଛି। ସେ ସମୁଦ୍ରରେ ଥିବା ସେହି ଅର୍ଗାନିଜିମ୍କୁ ଖୋଜିବାକୁ ଚାହୁଁଛି ଯାହାକୁ ଏପର୍ଯ୍ୟନ୍ତ ଖୋଜାଯାଇ ନାହିଁ। ନେକ୍ସଟ ସିନ୍ରେ ଗ୍ଲୋ କରୁଥିବା ଅର୍ଗାନିଜିମ୍କୁ ଦେଖାଏ, ଯାହାକି ବିଚ୍ର ଚାରିଆଡ଼େ ଥିଲା। ଏମିଲି ଏଠି କୁହେ ଯେ ସମୁଦ୍ରରେ ଏହିଭଳି ଗ୍ଲୋ କରୁଥିବା ଅର୍ଗାନିଜିମ୍ ଅଛନ୍ତି। ଜେନ୍ ସେମାନଙ୍କୁ ପାଖରୁ ଦେଖିବାକୁ ଚାହୁଁଥିଲା, ତେଣୁ ସେ ବିଚ୍ ପାଖରେ ଗ୍ଲୋ କରୁଥିବା କିଛି ଗଛ ପାଖକୁ ଯାଏ। ତାପରେ ସେ ଗଛରେ ଲାଗିଥିବା କିଛି ପଦାର୍ଥକୁ ଛୁଇଁ ଦିଏ ଆଉ ତାକୁ କାଶ ହେବାକୁ ଲାଗେ। ଜେନ୍ ଏବେ ନିଜେ କନଫ୍ୟୁଜ୍ଡ ଫିଲ୍ କରେ। ସେହି ସମୟରେ ବିଚ୍ ପାଖରେ ଗୋଟେ ଧୂଆଁ ତିଆରି ହୋଇଯାଏ। ଏହି ଧୂଆଁ ଯୋଗୁଁ ଏମିଲି ମଧ୍ୟ କନଫ୍ୟୁଜ୍ଡ ଫିଲ୍ କରିବାକୁ ଲାଗେ ଆଉ ବେହୋସ ହୋଇଯାଏ। ଯେତେବେଳେ ତାର ହୋସ ଆସେ, ସେ ଶୁଣେ ଯେ ଜେନ୍ ଖାଲି ବାନ୍ତି କରୁଛି। ତାପରେ ସେ ଶୋଇବାକୁ ଚାଲିଯାଏ। ନେକ୍ସଟ ମର୍ଣ୍ଣିଂରେ ଏମିଲି ଜେନ୍କୁ କିଚେନ୍ ପାଖରେ ବସିଥିବାର ଦେଖେ, କିନ୍ତୁ ସେ କିଛି ରେସ୍ପନ୍ସ ଦେଉନଥାଏ ଆଉ ତା ମୁହଁ ଏବେ ଲାଲ ପଡ଼ିଯାଇଥାଏ। ମିଚ୍କୁ ରାଣ୍ଡାଲ ଆଉ ଏମିଲି କେଉଁଠି ପାଆନ୍ତି ନାହିଁ। ସେମାନେ ଖୋଜି ଖୋଜି ଯାଇ ବିଚ୍ରେ ପହଞ୍ଚିଯାଆନ୍ତି ଆଉ କିଛି ସମୟ ଖରାରେ ବିତାନ୍ତି। ସେହି ସମୟରେ ରାଣ୍ଡାଲର ପେଟ ଖରାପ ହେବାକୁ ଲାଗେ, ତେଣୁ ସେ ଘରକୁ ଫେରିଆସେ। ରାଣ୍ଡାଲ ତାର ଫୋନ୍ ଆଉ ଗାଡ଼ି ଚାବି ବିଚ୍ରେ ଛାଡ଼ି ଦେଇଥାଏ। ରାଣ୍ଡାଲ ଯେତେବେଳେ ଘରେ ଟ୍ୟାପ୍ ଖୋଲେ, ପାଣିରେ ଗୋଟେ ଅଜବ ପାଟର୍ନ ବନିଥିବାର ଦେଖେ। ସେପଟେ ଏମିଲି ବିଚ୍ରେ ଥିଲାବେଳେ ସେଠାକୁ ମିଚ୍ ଆସେ। ମିଚ୍ ଏବେ ଅଜବ ବିହେଭ୍ କରୁଥାଏ ଆଉ ସେ ଜେନ୍ର ଦେହ ଖରାପକୁ ନେଇ ହିଣ୍ଟ କରୁଥାଏ। ଏବେ ମିଚ୍ ଉଠି ସେଠୁ ସମୁଦ୍ର ଭିତରକୁ ଯିବାକୁ ଲାଗେ। ସେ ବହୁତ ଭିତରକୁ ଚାଲିଯାଏ, ଯେମିତି ସେ ବୁଡ଼ିଯିବ। ଏମିଲି ଏବେ ଡରିଯାଏ ଆଉ ସି ସୋର ପାଖକୁ ଯାଏ ଆଉ ଦେଖାଯାଏ ସେଠି ଗୋଟେ ଜେଲିଫିସ୍ ପଡ଼ିଛି। ସେ ଏମିଲି ପାଦକୁ ଷ୍ଟିଙ୍ଗ କରେ। ଏମିଲି ଦେଖେ ଯେ ତା ଖଣ୍ଡିଆ ଭିତରେ ଗୋଟେ ୱର୍ମ ଭଳିଆ ଜୀବ ପଶିଯାଇଛି। ସେ ଏବେ ଗୋଟେ ଛୁରୀ ଆଉ ଚିମୁଟା ସାହାଯ୍ୟରେ ସେ ୱର୍ମକୁ ବାହାରକୁ ଆଣେ ଆଉ ତା ଖଣ୍ଡିଆକୁ ବ୍ୟାଣ୍ଡେଜ୍ କରେ। ତାପରେ ସେ ଘରେ ରାଣ୍ଡାଲକୁ ଦେଖେ, ଯିଏକି ଏବେ ବହୁତ ସିକ୍ ହୋଇଯାଇଥିଲା। ସେଠି ସେ ଜେନ୍କୁ ଘୁଷୁଡ଼ିଥିବାର ଦେଖେ। ତାର ଆଖି ଏବେ ଧଳା ପଡ଼ିଯାଇଥାଏ ଆଉ ତା ପାଟିରୁ ଧଳା ପଦାର୍ଥ ବାହାରୁଥାଏ। ଏମିଲି ତାକୁ ଘରେ ବନ୍ଦ କରି ରାଣ୍ଡାଲକୁ ନେଇ ବାହାରକୁ ଚାଲିଯାଏ, କିନ୍ତୁ ଜେନ୍ କବାଟ ଭାଙ୍ଗି ତାଙ୍କୁ ଫଲୋ କରିବାକୁ ଲାଗେ। ତାଙ୍କ ପାଖରେ ତାଙ୍କର ଗାଡ଼ି ଚାବି ନଥାଏ କି ଫୋନ୍ ନଥାଏ, ତେଣୁ ସେମାନେ ପାଖ ଘରକୁ ଯାଆନ୍ତି ଯେଉଁଠିକି କେହି ବି ନଥାନ୍ତି। ଏହି ସମୟରେ ଧୂଆଁ ମାଡ଼ି ଆସେ ଆଉ ଗୋଟେ ଲୋକ ଯାହାର ଅବସ୍ଥା ଠିକ୍ ଜେନ୍ ଭଳିଆ ହୋଇଥିଲା ତାଙ୍କୁ ଫଲୋ କରିବାକୁ ଲାଗେ। ଧୂଆଁ ଯୋଗୁଁ ଏମିଲିକୁ ଏବେ କିଛି ଦିଶୁନଥାଏ ଆଉ ରାଣ୍ଡାଲ ଅବସ୍ଥା ବି ଧୀରେ ଧୀରେ ଖରାପ ହେବାରେ ଲାଗୁଥାଏ। ପୁଣି ଅନ୍ଧାର ମାଡ଼ି ଆସୁଥାଏ। ଏହି ସମୟରେ ଏମିଲିକୁ ଗୋଟେ ଲାଇଟ୍ ଦେଖାଯାଏ। ସେ ତାକୁ ଫଲୋ କରିଯାଏ, ତା ପାଖରେ ପହଞ୍ଚେ। ସେ ଦେଖେ ଯେ ଏହା ଗୋଟେ ପୋଲିସ ଗାଡ଼ି। ସେ ଗାଡ଼ିରେ ଥିବା ଗୋଟେ ରେଡ଼ିଓ ସାହାଯ୍ୟରେ ସେ ଜଣକୁ କଣ୍ଟାକ୍ଟ କରିପାରେ। ରେଡ଼ିଓରେ ଆର ଜଣକ ପଚାରେ, ସେ ଧୂଆଁ ସହ ସମ୍ପର୍କରେ ଆସିନି ତ, ଆଉ ସେ ଘର ଭିତରେ ରହୁ ଧୂଆଁରୁ ବଞ୍ଚିବା ପାଇଁ। ଏମିଲି ପାଖରେ ଥିବା ଜଣଙ୍କ ଘରକୁ ପଶିଯାଏ ଆଉ ଗାଡ଼ି ଚାବି ଖୋଜିବାକୁ ଲାଗେ। ପାଣିର ରୂପ ଏବେ ପୁରା ବଦଳି ଯାଇଥାଏ। ଏମିଲି ଟିଭି ଆଉ ରେଡ଼ିଓରେ ଗୋଟେ ଏମର୍ଜେନ୍ସି ବ୍ରଡ଼କାଷ୍ଟିଂ ଶୁଣେ। ସେଥିରେ କୁହାଯାଉଥାଏ ଯେ ପୃଥିବୀ ଅଧିକ ତାତିଯିବାରୁ ସମୁଦ୍ର ତଳ ଭାଗରେ ଥିବା ପଥରରୁ କିଛି ଅଜବ ମାଇକ୍ରୋ ଅର୍ଗାନିଜିମ୍ ରିଲିଜ୍ ହୋଇଛନ୍ତି, ଯାହାଫଳରେ ଧୂଆଁ ହେଉଛି ଆଉ ସେହି ମାଇକ୍ରୋ ଅର୍ଗାନିଜିମ୍ଙ୍କ ପାଖରେ ପୃଥିବୀରେ ରହୁଥିବା ଜୀବମାନଙ୍କୁ ମ୍ୟୁଟେଟ୍ କରିବାର ପାୱାର ଅଛି।
ସେ ନେକ୍ସଟ ମର୍ଣ୍ଣିଂ ପର୍ଯ୍ୟନ୍ତ ଅପେକ୍ଷା କରିବ ବୋଲି ଭାବେ, କିନ୍ତୁ ରାଣ୍ଡାଲ ସେଠି କୁହେ ଯେ ତାକୁ ଏମିତି ଲାଗୁଛି ସେ କିଛି ସମୟ ପରେ ମରିଯିବ। ଏମିଲି ତାକୁ ସାହାରା ଦିଏ। ଏମିଲି ଏବେ ବେସମେଣ୍ଟକୁ କିଛି ରକ୍ତର ପାଦଚିହ୍ନ ଫଲୋ କରି ଯାଏ। ସେପଟେ ରାଣ୍ଡାଲ ଏବେ ପୁରା ରୋଗିଣା ହୋଇଯାଇଥାଏ ଆଉ ଧଳା ଧଳା ରଙ୍ଗର ପଦାର୍ଥ ବାନ୍ତି କରେ, ଯେଉଁଥିରେ ଗୋଟେ ଅଜବ ଜୀବ ବାହାରେ ଆଉ ତାର ଆଖି ଧଳା ପଡ଼ିଯାଏ। ଏମିଲିକୁ ଏବେ ବେସମେଣ୍ଟରେ ଗୋଟେ ଡାଇଭିଂ କିଟ୍ର ଅକ୍ସିଜେନ୍ ଟ୍ୟାଙ୍କ ମିଳେ, ଯାହାଫଳରେ ସେ ଏବେ ସଫା ପବନ ବ୍ରିଦ୍ କରିପାରିବ। କିନ୍ତୁ ସେଠି ସେ ଗୋଟେ ଫୁଲି ମ୍ୟୁଟେଟେଡ଼ ମଣିଷକୁ ଦେଖେ, ଯିଏକି ଆଉ ଗୋଟେ ମଣିଷକୁ ଖାଉଥାଏ। ଏମିଲି ଏବେ ଡରି ଉପରକୁ ଦୌଡ଼େ। ଏବେ ସେଠି ରାଣ୍ଡାଲ ଏମିଲିକୁ ଫଲୋ କରିବାକୁ ଲାଗେ। ଏମିଲି ଏବେ ରାଣ୍ଡାଲର ମୁଣ୍ଡକୁ ସେଇ ଅକ୍ସିଜେନ୍ ଟ୍ୟାଙ୍କରେ ପିଟି ମାରିଦିଏ ଆଉ ଗାଡ଼ି ଚାବି ଖୋଜି ବାହାରକୁ ଚାଲିଯାଏ। ସେ ଏବେ ଅକ୍ସିଜେନ୍ ଟ୍ୟାଙ୍କକୁ ୟୁଜ୍ କରି ଗାଡ଼ି ଚଲେଇ ଆଗକୁ ବଢ଼େ, କିନ୍ତୁ ଧୂଆଁ ହେଉଥିବାରୁ ତାକୁ କିଛି ଦେଖାଯାଉନଥାଏ। ସେ ଯାଇ ଗୋଟେ ଗଛରେ କାରକୁ ପିଟିଦିଏ, ଯେଉଁଠି ସେ ବେହୋସ ହୋଇଯାଏ। ଯେତେବେଳେ ସେ ହୋସକୁ ଆସେ, ସେ ଦେଖେ ଯେ ତାର ଅକ୍ସିଜେନ୍ ଟ୍ୟାଙ୍କଟି ଗାଡ଼ିରେ ଫସିଯାଇଛି। ତେଣୁ ସେ କଷ୍ଟରେ କାରରୁ ବାହାରକୁ ଆସେ ଆଉ ଏକ ଦଳଦଳରେ ଫସିଯାଏ। ତାକୁ ଏବେ ଗୋଟେ ଅଜବ ଭିଜନ ଆସେ। ନେକ୍ସଟ ମର୍ଣ୍ଣିଂରେ ତାକୁ ଆମେ ଗୋଟେ ସମୁଦ୍ର କୂଳରେ ପଡ଼ିଥିବାର ଦେଖିଲେ। ସେ ଏବେ ପୁରା ଇନଫେକ୍ଟେଡ଼ ହୋଇଯାଇଥାଏ ଆଉ ସେ ନିଜକୁ ନ ଡରିବାକୁ କହୁଥାଏ। ସେତେବେଳେ ଗୋଟେ ଢେଉ ଆସେ ଆଉ ସେ ତା ସହ ଭିତରକୁ ଚାଲିଯାଏ ଆଉ ଏଠି ମୁଭିଟି ସରିଯାଏ। ତ ଏହି ଥିଲା ମୁଭିର ପୁରା କାହାଣୀ। ମୁଭିରେ ଦେଖାଯାଇଛି ଯେ କିଭଳି ପୃଥିବୀର ଓଭର ହିଟିଂ ଯୋଗୁଁ ସମୁଦ୍ର ତଳେ ରହୁଥିବା ଅଣୁଜୀବମାନେ ରିଲିଜ୍ ହୋଇଯାଆନ୍ତି, ଯେଉଁମାନେ କି ପୃଥିବୀର ଜୀବମାନଙ୍କୁ ମ୍ୟୁଟେଟ୍ କରିଦିଅନ୍ତି। ତେଣୁ ପୃଥିବୀର ଇକୋଲୋଜିକାଲ ବାଲାନ୍ସ ମେଣ୍ଟେନ୍ କରିବା ନିହାତି ଦରକାର। ଇମ୍ବାଲାନ୍ସ ଯୋଗୁଁ ଏହି ଅଣୁଜୀବମାନେ ପୃଥିବୀକୁ ଆସନ୍ତି ହେରି, ଯାହା ପାଇଁ ମଣିଷମାନେ ହିଁ ଦାୟୀ ଅଟନ୍ତି, କାରଣ ସେମାନେ ହିଁ ଗୋଟେ ବଡ଼ ରୋଲ୍ ପ୍ଲେ କରନ୍ତି ଗ୍ଲୋବାଲ୍ ୱାର୍ମିଂ, ଏୟାର ପଲ୍ୟୁସନ୍ ଆଉ ୱାଟର ପଲ୍ୟୁସନ୍ରେ। ତେଣୁ ଏହି ମୁଭି ମେସେଜ୍ ଦେଉଛି ଯେ ଯଦି ଆମେ ପ୍ରକୃତିର ଯତ୍ନ ନ ନେବା, ତାହେଲେ ସିଏ ଆମର ଯତ୍ନ ନେବ ନାହିଁ। ମୁଭିଟି ବହୁତ ବଢ଼ିଆ ହେଇଛି। ଏହି ମୁଭିକୁ ମୁଁ 6.5 out of 10 rating ଦେବି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଆଉ ନେଚରର ପ୍ରୋଟେକ୍ସନ୍ ପାଇଁ କ'ଣ କ'ଣ କରାଯାଇପାରିବ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।